ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀଲଙ୍କାର ରାଜଧାନୀ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ ଏହି ଭିଡ଼ିଓରେ ଯାହାକି 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ 5 ସେକେଣ୍ଡର ସମୟ ଚାଲିଛି, ଆପଣମାନେ ଉତ୍ତର ଆପଣଙ୍କର କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି କଲମ୍ବୋ। କଲମ୍ବୋ ଯାହାକି ଶ୍ରୀଲଙ୍କାର ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାକିସ୍ତାନର ରାଜଧାନୀର ନାମ କ'ଣ? ପାକିସ୍ତାନର ରାଜଧାନୀ। ତେବେ ସମୟ ଆରମ୍ଭ ହେଉଛି। ତେବେ ଆପଣମାନେ ଜାଣିଛନ୍ତି, ସମୟ ଚାଲିଲା ମାନେ ଆପଣମାନଙ୍କର ମତାମତ ଯାହାକି ଜାଣିଥିବେ ଯଦି କମେଣ୍ଟରେ ଦେଇପାରିବେ, କିମ୍ବା ଏହାର ସଠିକ୍ ଉତ୍ତର ସମୟ ସରିବା ପରେ ଜାଣିବା, ଯାହାକି ଇସଲାମାବାଦ। ଇସଲାମାବାଦ ଯାହାକି ପାକିସ୍ତାନର ରାଜଧାନୀ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ପାକିସ୍ତାନର ଜାତୀୟ ସଂକେତ କ'ଣ? ପାକିସ୍ତାନର ଜାତୀୟ ସଂକେତ କ'ଣ ପ୍ରଶ୍ନ ରହିଛି। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ସମୟ ଆରମ୍ଭ ହେଉଛି ଏବେଠୁ। ପ୍ରଶ୍ନଟି ଆପଣମାନେ ଶୁଣିଲେ, ଯାହାକି ପାକିସ୍ତାନର ଜାତୀୟ ସଂକେତ କ'ଣ। ତେବେ ସମୟ ତ ଚାଲିଛି, ଆପଣମାନଙ୍କର ମତାମତ ନିହାତି ଦେବେ। ତେବେ ଦେଖିବା ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର ଯାହାକି ପାକିସ୍ତାନର ଜାତୀୟ ସଂକେତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ? ତାର ତାରିଖ, ମସିହା ଏବଂ ଆମେ କେଉଁ ମାସରେ ଦେଖିବା। ତେବେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଦେଖିବା, 2 ଅକ୍ଟୋବର 1869 ମସିହାରେ ଯାହାକି ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତିନିଧି ସଭାର ନାମ କ'ଣ? ଭାରତର ପ୍ରତିନିଧି ସଭାର ନାମ କ'ଣ ପ୍ରଶ୍ନ ରହିଛି। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଯାହାକି ଭାରତର ପ୍ରତିନିଧି ସଭାର ନାମ। ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁ କେଉଁଠି ଦେଖାଯାଆନ୍ତି? କଙ୍ଗାରୁ କେଉଁଠି ଦେଖାଯାଆନ୍ତି ଯାହାକି ପ୍ରଶ୍ନ ରହିଛି। ଏହାର ସଠିକ୍ ଉତ୍ତର ଦେଖିବା, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ ଯାହାକି କଙ୍ଗାରୁ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ହିନ୍ଦୁ ପୁରାଣରେ ଇନ୍ଦ୍ରଙ୍କ ହାତୀର ନାମ କ'ଣ? ହିନ୍ଦୁ ପୁରାଣରେ ଇନ୍ଦ୍ରଙ୍କ ହାତୀର ନାମ କ'ଣ ବା ହସ୍ତୀର ବା ଗଜର ନାମ କ'ଣ ଦେଖିବା। ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, ଐରାବତ ହାତୀ। ଐରାବତ ହସ୍ତୀ ଯାହାକି ହିନ୍ଦୁ ପୁରାଣରେ ଇନ୍ଦ୍ରଙ୍କର ହାତୀର ନାମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି କିଏ? ପୃଥିବୀର ବୃହତ୍ତମ ମାନେ ବଡ଼ ମରୁଭୂମି କିଏ ଯାହାକି ପ୍ରଶ୍ନ ରହିଛି। ଦେଖିବା ସଠିକ୍ ଉତ୍ତର, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ସାହାରା। ସାହାରା ଯାହାକି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ସମୟ ସରିସାରିଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ଯାହାକି ୱାଶିଂଟନ। ୱାଶିଂଟନ ଡିସି ଯେଉଁ କୁହନ୍ତି ୱାଶିଂଟନ, ତେବେ ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରିପାରେ? କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରିପାରେ ଯାହାକି ପ୍ରଶ୍ନ ରହିଛି। ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର କ'ଣ ରହିଛି? ତେବେ ପାଣିକୁଆ ଯାହାକି ଗୋଟିଏ ପକ୍ଷୀ ଯିଏକି ପାଣିରୁ ମାଛ ଧରିପାରେ। ତା ଛଡ଼ା ଓଧ ବି ଗୋଟିଏ ଜୀବ ରହିଛି ଯିଏ ବି ଧରିପାରେ। ତେବେ ପରବର୍ତ୍ତୀ ପ୍ରଶ୍ନ ପଢ଼ିବା, ତିମି ମାଛର ଆୟୁଷ କେତେ ବା ତିମି ମାଛ ତାର ଜୀବନକାଳ ମଧ୍ୟରେ କେତେ ବର୍ଷ ସେ ବଞ୍ଚିପାରେ? ଏହାର ସଠିକ୍ ଉତ୍ତର ଦେଖିବା, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ହାରାହାରି 120 ବର୍ଷ, ଯାହାକି ତିମି ମାଛ ଆୟୁଷ। ପରବର୍ତ୍ତୀ ପ୍ରଶ୍ନ, ସାମୁଦ୍ରିକ ଜୀବମାନଙ୍କ ମଧ୍ୟରେ ଚତୁର କିଏ? ସାମୁଦ୍ରିକ ଜୀବମାନଙ୍କ ମଧ୍ୟରେ ଚତୁର କିଏ ଯାହାକି ପ୍ରଶ୍ନ ରହିଛି। ଦେଖିବା ସଠିକ୍ ଉତ୍ତର, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ନଜର ପକାଇବା, ଡଲଫିନ୍। ଡଲଫିନ୍ ଯାହାକି ସାମୁଦ୍ରିକ ଜୀବମାନଙ୍କ ମଧ୍ୟରେ ଚତୁର ଅଟେ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମି ନଥିବା ଦେଶ କିଏ ବା କେଉଁ ଦେଶରେ ମରୁଭୂମି ନଥାଏ ବା ନାହିଁ? ତେବେ ସଠିକ୍ ଉତ୍ତର ଉପରେ ନଜର ପକାଇବା, ସମୟ ଆରମ୍ଭ ହୋଇସାରିଛି।
ଏହାର ସଠିକ୍ ଉତ୍ତର ଦେଖିବା ଲେବାନନ। ଲେବାନନ ଯାହାକି ଯେଉଁ ଦେଶ ଯେଉଁଥିରେ ମରୁଭୂମି ନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ମରୁଭୂମି କିଏ? ଭାରତର ମରୁଭୂମି କିଏ ଯାହାକି ପ୍ରଶ୍ନ ରହିଛି ଆପଣଙ୍କ ଆଗରେ। ନିହାତି ଭାବରେ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମୟ ଚାଲିଛି। ସମୟ ତ ସରିସାରିଛି, ଜାଣିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଥର୍, ବା ଆମେ କହିପାରିବା ସେଟା ହେଉଛି ରାଜସ୍ଥାନରେ ଥର୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଚାବି କିଏ? ଯଦି ଆପଣଙ୍କୁ କିଏ ପଚାରନ୍ତି ଭାରତର ଚାବି କିଏ, ତେବେ ଏହାକୁ ଉତ୍ତର କ'ଣ ଆପଣ ଦେବେ? ଦେଖିବା ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା ହେରାଟ। ହେରାଟ ଯାହାକି ଭାରତର ଚାବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିହଙ୍ଗ ବିହାର କିଏ? ବିହଙ୍ଗ ବିହାର କିଏ? ଏହାର ସଠିକ୍ ଉତ୍ତର ଦେଖିବା ଚିଲିକା। ଚିଲିକାକୁ ଯାହାକି ବିହଙ୍ଗ ବିହାର ବୋଲି କୁହାଯାଏ, ଯାହାକି ଓଡ଼ିଶାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତାରକା ଦେଶ କିଏ? ପ୍ରଶ୍ନ ରହିଛି, ଆଉ ଥରେ କହି ରଖୁଛି, ତାରକା ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକାକୁ ଯାହାକି ତାରକାର ଦେଶ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ କୋଳିର ଦେଶ କିଏ? ଖଜୁରୀ କୋଳିର ଦେଶ ବୋଲି କାହାକୁ କୁହାଯାଏ? ଦେଖିବା, ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆମର ସଠିକ୍ ଉତ୍ତର ହେଉଛି ଆରବ। ଆରବ କାହିଁକି ଆମେ ଖଜୁରୀ ଦେଶ କହୁଛେ ନା, ଏହି ଦେଶରେ ବହୁତ ସାରା ଗଛ ଖଜୁରୀ କୋଳି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟମାନଙ୍କର ଧର୍ମଗ୍ରନ୍ଥ କିଏ ବା ଖ୍ରୀଷ୍ଟମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ତେବେ ଦେଖିବା, ଏହାର ସଠିକ୍ ଉତ୍ତର ହେଉଛି ବାଇବେଲ। ବାଇବେଲ ଯାହାକି ଖ୍ରୀଷ୍ଟମାନଙ୍କର ଧର୍ମଗ୍ରନ୍ଥର ନାମ ବାଇବେଲ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ସବୁବେଳେ ତାର ସ୍ୱାମୀର ବାମ ପଟେ ଶୁଏ କାହିଁକି? ସ୍ତ୍ରୀ ସବୁବେଳେ ତାର ସ୍ୱାମୀର ବାମ ପଟେ ଶୁଏ କାହିଁକି ପ୍ରଶ୍ନ ରହିଛି। ନିହାତି ଭାବରେ ଆପଣଙ୍କୁ ଜାଣିବା ଭଳି ପ୍ରଶ୍ନଟିଏ ମଧ୍ୟ। ତ ଦେଖିବା ସଠିକ୍ ଉତ୍ତର, ଆପଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଦେବେ। ତେବେ ଏହାର ସଠିକ୍ ଉତ୍ତର ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି କାରଣ ସ୍ତ୍ରୀକୁ ସ୍ୱାମୀର ବାମାଙ୍ଗୀ ବୋଲି କୁହାଯାଏ। ଜାଣିପାରିଲେ? ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ନିହାତି ଆଶା କରୁଛି ଭିଡ଼ିଓରେ କିଛି ଶିଖିବା ପାଇଁ ଆପଣଙ୍କୁ ନିହାତି ମିଳିଥିବ। ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।